ଚନ୍ଦନ, ମତେ ସତ କହ, ଏ ଲ୍ୟାପଟପ୍ରେ ଅଛି କ'ଣ?
କିଛି ନାହିଁ। ଆଉ ଯାହା ବି ଅଛି ସେଥିରେ ତମର କିଛି ମତଲବ ନାହିଁ।
ଆରେ ଶୁଣ ଚନ୍ଦନ, ଆରେ ଭଣଜା, ତୁ ଏତେ ଚିନ୍ତା କାହିଁ କରୁଛୁ? ସମସ୍ତେ ଜାଣନ୍ତି ତୁ କିଛି ବି ଭୁଲ କରିପାରିବୁନି, କିନ୍ତୁ ସେ ଯାହା ବି ହଉ ତୁ ମଣିଷ ନା, ଆମେ ନ ଚାହିଁକି ବି ବେଳେବେଳେ ଭୁଲ ଭାଲ କରିଦିଅନ୍ତି। ଆଉ ଯଦି ସେମିତି କିଛି ହେଇଛି ତୁ ତୋ ମାମୁଁକୁ କହିଦେ, ଆଉ ତୋ ମାମୁଁ ତୋ ସବୁ ସମସ୍ୟାର ସମାଧାନ କରିଦେବ। ଆଉ ତୁ ଯଦି କିଛି ଗୁପ୍ତ କଥା ମୋତେ କହୁ, ସେଇଟା ଏଇ ପେଟ ଭିତରେ ରହିବ, ଆଉ ମୁଁ ହିଁ ତତେ ବଞ୍ଚେଇବି।
ଇଏ ମାମାଙ୍କର ହେଉଛି ଖଣ୍ଟ ବୁଦ୍ଧି। ଯେଉଁ କାମ ମୁଁ କରିପାରିବିନି, ସେ କାମ ଇଏ ସହଜରେ କରିପାରିବେ। ହୁଏତ ଇଏ ମୋତେ ଇଏ ବିପଦରୁ ବଞ୍ଚେଇ ଦେଇପାରନ୍ତି।
କହ ଚନ୍ଦନ, ତୋର ଏ ମାମା ଉପରେ ଭରସା ରଖ।
କିନ୍ତୁ ଏକଥା ଯେମିତି ଘର ଲୋକ କେହି ନ ଜାଣନ୍ତି।
ଚନ୍ଦନର ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ମାନେ ତା ଏକ୍ସ ଗର୍ଲଫ୍ରେଣ୍ଡ, ଆଉ ସିଏ ଏବେ ଚାହୁଁଛି ତା ଲାଇଫରେ ପୁଣି ଥରେ ରିଟର୍ନ ଆସୁ। ସେ ଯେଉଁ ଲାପଟପ୍, ସେ ଏଇଥିପାଇଁ ବୀଣାକୁ ସେଦିନ ଦେଖାଉନଥିଲା, କାହିଁକିନା ସେଥିରେ ତାଙ୍କର ପୁରୁଣା ସବୁ କଥାବାର୍ତ୍ତା ଅଛି, ତାଙ୍କର ଫଟୋକପି ଅଛି। ବୀଣା ଦେଖିଲେ ଅସୁବିଧା ହେବ ନା, ସେଇଥିପାଇଁ ସେ ମୋତେ କହିଲା, ମାମୁଁ ମୋତେ ବୀଣାଠୁ ରକ୍ଷା କର। ଆଉ ମୁଁ ତାକୁ କହିଲି, ଭଣଜା ତୁ ଜମା ବ୍ୟସ୍ତ ହନା, ତୋ ମାମୁଁ କିଛି ନା କିଛି ଉପାୟ କରିବ, ଯେମିତି ହେଲେ ବି ସେ ଲାପଟପ୍ ସେ କେଦାର ପାଖରୁ ନେଇ ଆସିବ। ଦିଦି, ମୁଁ ଠିକ୍ କହିଲି ତ? ଆ ଦ୍ୱାରା ଗୋଟେ ବଢ଼ିଆ କାମ ହେବ, ଚନ୍ଦନ ଆମ ପାଖକୁ ଆପେ ଆସିବ ଆଉ ଆମକୁ ହେଲ୍ପ କରିବ, ବୁଝିଲି ତ?
ଭୁଲ, ମିଛ କଥା। ମୁଁ ତାର ମା, ମୁଁ ତାକୁ ଭଲ ଭାବରେ ଜାଣିଛି। ମୁଁ ବାଜି ଲଗେଇକି କହିବି ଚନ୍ଦନ ମିଛ କଥା କହୁଛି। ଆରେ ତା ଚରିତ୍ର କେବେ ବି ଖରାପ ହେଇପାରେ ନା। ତାର ପୁଣି କାହା ସହିତ ଅବୈଧ ସମ୍ପର୍କ ରହିଛି। ଏସବୁ ମିଛ, ମିଛ ଏସବୁ। ବିକୁ, ସିଏ ତତେ ବୋକା ବନେଇ ଦେଇଛି।
କେଦାର, ତମେ ଚନ୍ଦନର ଲ୍ୟାପଟପ୍ ଏଠିକି କାହିଁକି ଆଣିଲ?
କାରଣ ବୀଣା ଚନ୍ଦନ ଉପରେ ସନ୍ଦେହ କରୁଥିଲା, ଆଉ ବୀଣା ମୋତେ ରିକ୍ୱେଷ୍ଟ କଲେ ଏଟାକୁ ରିପେୟାର କରିବା ପାଇଁ। କହିଲେ କେଦାର ଭାଇ ଦେଖ ୟା ଭିତରେ କ'ଣ ଅଛି, ସେଇଥିପାଇଁ ମୁଁ ନେଇକି ଆସିଲି। ନହେଲେ ମୋର କ'ଣ ଦରକାର ଗୌରୀ, ମୁଁ ଏଟାକୁ ଆଣିଥାନ୍ତି?
କେଦାର, ତମେ ସତରେ ଭାବୁଛ ଚନ୍ଦନର ଆଉ କୋଉଠି ଆଫେୟାର ଚାଲିଛି?
ନା, କେବେ ବି ନୁହଁ, ମୁଁ ସେମିତି ମୋଟେ ବି ଭାବୁନି।
ତାହେଲେ ତମେ ଚନ୍ଦନ ଭଳିଆ ଭାଇକି ବିଶ୍ୱାସ ନ କରି ବୀଣା କହିଲା ବୋଲି ତମେ ତା ଲ୍ୟାପଟପ୍ ନେଇ ଚାଲି ଆସିଲ? ଏଥିରେ କ'ଣ ହବ ଜାଣିଛ? ଚନ୍ଦନ ସବୁଦିନ ପାଇଁ ଭାବିବ କେଦାର ଭାଇଙ୍କର ମୋ ଉପରେ ଟିକେ ବୋଲି ବିଶ୍ୱାସ ନାହିଁ। ଆଜି ବୀଣା କିଛି କହିଲା ଆଉ କେଦାର ଭାଇ ତାକୁ କିଛି ବି ପ୍ରଶ୍ନ ନ କରି ସାଙ୍ଗେ ସାଙ୍ଗେ ତା କଥା ମାନିଗଲେ। କାଲି ଆଉ କିଏ କିଛି ମିଛ ଅଭିଯୋଗ ଆଣିବ ତ କେଦାର ଭାଇ ସେଇଟାକୁ ବି ବିଶ୍ୱାସ କରିଯିବେ।
ତମେ ଠିକ୍ କଥା କହିଛ ଗୌରୀ, ଏକଥା ମୁଁ ରିଏଲାଇଜ୍ କରିପାରିନଥିଲି। ଚନ୍ଦନର ସତରେ ମନ ଦୁଃଖ ହେଇଥିବ।
ଚନ୍ଦନ ବହୁତ ଭଲ ପିଲା, ସେ ସବୁବେଳେ ତମକୁ ଆଉ ମୋତେ ହେଲ୍ପ କରିଛି। ଆଉ ତମେ ତ ଜାଣିଛ ସେ କେତେ ଥର ଆମ ପାଇଁ ତାଙ୍କ ମାଆଙ୍କ ବିରୋଧରେ ଯାଇଛି। ମୋ ମନ କହୁଛି ଚନ୍ଦନ ସେମିତି କିଛି ବି କରିନଥିବ। ଆଉ ଆମେ ବୀଣାକୁ ଯେତିକି ଜାଣିଛେ, ସେ ବହୁତ ଛୋଟ ଛୋଟ କଥାକୁ ବହୁତ ବଡ଼ କାଣ୍ଡ କରେ। ଏଇଟା ତାର ଅଭ୍ୟାସ। କିନ୍ତୁ କେଦାର, ତମକୁ ଚନ୍ଦନକୁ ବୁଝେଇବାକୁ ପଡ଼ିବ ଯେମିତି ସିଏ ବୀଣା ସାଙ୍ଗରେ ସ୍ନେହରେ କଥାବାର୍ତ୍ତା କରୁ। ତମେ ତ ଜାଣିଛ ବୀଣାକୁ ଆଟେନସନ୍ ପସନ୍ଦ। ଚନ୍ଦନ ତା କଥା ବୁଝୁ, ତା ସହ କଥା ହଉ, ତା କେୟାର ନଉ। ଆଉ ଏଇଥିରେ ଚନ୍ଦନ ମୁଠି ବି ଊଣା କରିବା ଉଚିତ ନୁହେଁ। ଯେମିତି ଆମ ଦି ଜଣଙ୍କ ଭିତରେ କେତେ ଥର ଝଗଡ଼ା ହେଇଛି, କିନ୍ତୁ ଆମେ ଦି ଜଣ କଥା ହେଇ ସେ ଝଗଡ଼ା ଆଉ ଭୁଲ ବୁଝାମଣାକୁ ଦୂର କରିଦିଅନ୍ତି, ପୁଣି ମିଶନ୍ତି। ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ ରୁହେନି।
ହଁ ଗୌରୀ, ଆମ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ତମେ ଯେଉଁ ବଳିଦାନ ଦେଇଛ ନା, ସେ ଉପକାରକୁ ମୁଁ କେବେ ବି ଶୁଝିପାରିବିନି ଗୌରୀ।
କେଦାର, ତମେ ବି ବହୁତ ବଳିଦାନ ଦେଇଛ। ତମେ ମୋତେ ଆପଣେଇଛ, ମୋତେ ବିଶ୍ୱାସ କଲ, ମୋତେ ସମ୍ମାନ ଦେଲ, ଭଲ ପାଇବା ଦେଲ। ଏହା ଛଡ଼ା ଆଉ ଗୋଟେ ଝିଅକୁ ଅଧିକ କ'ଣ ଦରକାର କେଦାର?
ଚାଲ ଗୌରୀ, ଶୋଇବା। କାଲି ସକାଳେ ମୁଁ ଚନ୍ଦନ ସହିତ ଯାଇ କଥା ହେବି। ଗୌରୀ ମୋ ଉପରେ ଏତେ ଭରସା କରନ୍ତି, ଆଉ ମୁଁ ତାଙ୍କ ଭରସା ଭାଙ୍ଗି ଚାଲିଛି।
ଏବେ ମୁଁ କ'ଣ କରିବି? ଯଦି କେଦାର ଭାଇ ଲାପଟପ୍ ଠିକ୍ କରି ହସ୍ପିଟାଲର CCTV footage ଦେଖିନିଅନ୍ତି, ତାହେଲେ ମୋ ଅବସ୍ଥା କ'ଣ ହେବ? ଗୌରୀ ଦିଦି ମୋତେ କେବେ ବି କ୍ଷମା କରିବେନି। ଆଉ କେଦାର ଭାଇ ମୋତେ ବୋଧେ ଘରୁ ବାହାର କରିଦେଇ ପାରନ୍ତି। ଆଉ ମୋ ବୀଣା ମୋତେ ଡିଭୋର୍ସ ଦେଇଦେବେ, ମୋ ଜୀବନ ବର୍ବାଦ ହେଇଯିବ। ନା ନା ନା, ମୋତେ ଏସବୁ ରୋକିବାକୁ ହେବ, ସେଇଟା ବି କାହା ହେଲ୍ପ ନ ନେଇକି।
କ'ଣ ହେଇଛି କି ମାମା? ତେଲ ମାଲିସ ଚାଲିଛି ତମର ନାଇଁ? ମୁଁ ତମକୁ ଗାଧେଇ ଦେବି ମାମା। କିଏ? କାବ୍ୟା ଦିଦି, ତମେ ଆସିଛ ତ? ତମେ ମତେ କିଛି କହିବାକୁ ଚାହୁଁଛ ନା କ'ଣ?
ହଁ ଗୌରୀ,
କ'ଣ ହେଲା ଦିଦି, କୁହ ମତେ। ଦିଦି, ତମେ ଏ ବେଳାରେ ଏଠିକି କ'ଣ ପାଇଁ ଆସିଲ?
ତତେ ସାବଧାନ କରେଇଦେବା ପାଇଁ ଆସିଛି। ଏଇ ଘରେ ଘଟିବାକୁ ଯାଉଥିବା ମର୍ଡର ପାଇଁ ତୁ ପ୍ରସ୍ତୁତ ହେଇକି ରହ।
ମର୍ଡର? କାହା ମର୍ଡର? କୋଉଠି ହବ ମର୍ଡର? ଦିଦି, ଦିଦି ମତେ ଶୀଘ୍ର କହିଦିଅ।
ଡରନି, ଏଥର ଏ ଖୁନ କିଛି ଭଲ ପାଇଁ ହବାକୁ ଯାଉଛି, ଖରାପ ପାଇଁ ନୁହଁ। ତୁ ଜାଣିଛୁ ଗୌରୀ, ଏ ଘରେ ସାନ ମା ଆଉ ବିକ୍ରାନ୍ତ ମାମା ଅଛନ୍ତି, ଯୋଉମାନେ ତୋ ପାଇଁ, କେଦାର ପାଇଁ ଆଉ ତୋ ଛୁଆ ପାଇଁ ବିପଦ ହେଇକି ଅଛନ୍ତି। କିନ୍ତୁ ଏବେ ସେ ବିପଦ ଖୁବ ଶୀଘ୍ର ଦୂରେଇ ଯିବାକୁ ଯାଉଛି। ସାନ ମା ମାନେ ମାଧବୀ, ତାର କାଳ ପୁରୀ ଆସିଲାଣି, ଶେଷ ହେଇଯିବ ସେ। ଆଗାମୀ ଦିନରେ ମାଧବୀର ମରଣ ସୁନିଶ୍ଚିତ ଗୌରୀ। ତା ପାପ ସହିତ ସେ ନିଜେ ପୋଡ଼ି ପାଉଁଶ ହେଇଯିବ। ତାର ସେ ଅନ୍ତିମ ଦିନକୁ ଦେଖିବା ପାଇଁ ତୁ ପ୍ରସ୍ତୁତ ହେଇକି ରହ।
ସାନ ମାଙ୍କର ମୃତ୍ୟୁ ହବାର ଅଛି, କିନ୍ତୁ ତାଙ୍କୁ କିଏ ମାରିବ ଆଉ କାହିଁକି ମାରିବ?
ଗୌରୀର ଛୁଆ ମରିନାହିଁ, ତାହା ସତ୍ୟ, ସେ ଜୀବିତ ଅଛି। ତୁମର ଝିଅ ଭାବରେ ତାଙ୍କର ପୁନର୍ଜନ୍ମ ହେଇଛି। ଏ ଘରର ଶୈତାନୀ ଶକ୍ତିକୁ ସେ ହିଁ ନଷ୍ଟ କରିବ।
ବିମଳା ଜେଜେମାଙ୍କର ମୃତ୍ୟୁ କେମିତି ହେଇଥିଲା ମୁଁ ଜାଣିଛି ଦିଦି। ସେ ମଣିଷ ରୂପୀ ଶୈତାନ ଆଉ କେହି ନୁହନ୍ତି, ଆମ ନିଜ ଲୋକ ମାଧବୀ ସାନମା ଆଉ ବିକ୍ରାନ୍ତ ମାମା। ସେମାନେ ତୁମକୁ, କେଦାର ଭାଇଙ୍କୁ ମାରିବା ପାଇଁ ଯୋଜନାରେ ଅଛନ୍ତି। ତୁମ ଗର୍ଭରୁ ବିମଳା ଜେଜେମା ପୁଣି ଥରେ ପୁନର୍ଜନ୍ମ ପାଇଛନ୍ତି ଆଉ ସେ ବଞ୍ଚିଛନ୍ତି। ଏକଥା ଜାଣିବା ପରେ ମାଧବୀ ସାନମା, ବିକଟାଳ ମାମୁଁ ମାନେ ବିକୁ ମାମୁଁ, ସେମାନେ ଆମ ଝିଅକୁ ମାରିବା ପାଇଁ ଚେଷ୍ଟା କରିବେ। ଏଥିରେ ମୋର ଟିକେ ବୋଲି ସନ୍ଦେହ ନାହିଁ।
ସଂସାରରେ ତାର ବାକି ଥିବା କାମକୁ ସେ କରିବାକୁ ପୁଣି ଥରେ ଆସିଯାଇଛି।
ତାଙ୍କୁ କିଏ ମାରିଲା ମୁଁ ଜାଣେ ଦିଦି, ମାଧବୀ ସାନମା ଆଉ ବିକ୍ରାନ୍ତ ମାମା।
ସାନ ମା ମାନେ ମାଧବୀ, ତାର କାଳ ପୁରି ଆସିଲାଣି, ଶେଷ ହେଇଯିବ ସେ। ଆଗାମୀ ଦିନରେ ମାଧବୀର ମରଣ ସୁନିଶ୍ଚିତ ଗୌରୀ। ତା ପାପ ସହିତ ସେ ନିଜେ ପୋଡ଼ି ପାଉଁଶ ହେଇଯିବ।
କ'ଣ ହେଇଛି ଦିଦି? ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି।
ଶିବିକା କାନ୍ଦିକି ତମକୁ ହଇରାଣ କରୁଛି ନା କ'ଣ?
ତା ମାନେ ମୋ ଝିଅ ସାନ ମାଙ୍କୁ ଶେଷ କରିଦେବାକୁ ଜନ୍ମ ହେଇଛି। ସେଇଟା ତା ଲକ୍ଷ୍ୟ, ତା ଜନ୍ମର ଉଦ୍ଦେଶ୍ୟ। କିନ୍ତୁ ସାନ ମା ଏବେ ଯଦି ମରିଯାଆନ୍ତି, ବିମଳା ଜେଜେମା ପ୍ରତିଶୋଧ କେମିତି ନେବେ? ସାନମା ପଛେ ମୋ ଶତ୍ରୁ ହୁଅନ୍ତୁ ନା କାହିଁକି, କିନ୍ତୁ ଏଥର ମୋତେ ତାଙ୍କୁ ଏ ବିପଦରୁ ବଞ୍ଚେଇବାକୁ ପଡ଼ିବ। ମୋ ଝିଅ ପାଇଁ ତା ପ୍ରତିଶୋଧ ପୂରଣ ହଉ ସେଇଥିପାଇଁ। ନଚେତ୍ କିଏ ଜାଣେ ସାନମା ମରିଯିବା ପରେ ମୋ ଝିଅ ଦିବ୍ୟା ଏ ଘରକୁ ଫେରି ଆସିବ କି ନାହିଁ। ନାଇଁ ନାଇଁ, ମୁଁ ଏମିତି ହବାକୁ ଦେବିନି। ତାଙ୍କ ମୃତ୍ୟୁ ପାଇଁ ମୁଁ ମୋ ଝିଅକୁ କେବେ ବି ଦୂରେଇ ଦେଇପାରିବିନି, କେବେ ବି ନୁହେଁ। ସ୍ୱପ୍ନା, ମୋତେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବାର ଅଛି। ତମେ ଏ ଦି ଜଣ ଛୁଆଙ୍କୁ ସମ୍ଭାଳି ପାରିବ ତ?
ହଁ ଦିଦି, ସମ୍ଭାଳି ପାରିବିନି କାହିଁକି? କିନ୍ତୁ ତୁମେ ଚିନ୍ତାରେ ଥିବା ଭଳି ଲାଗୁଛ। ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ମୋତେ ଖାଲି ଏବେ ଗୋଟେ ଉତ୍ତର ଖୋଜିବା ପାଇଁ ଯିବାକୁ ପଡ଼ିବ।
କେଦାର ଭାଇ ନିଜ ଘରେ ବି କେମିତି ଚୋରଙ୍କ ଭଳିଆ ବୁଲୁଛନ୍ତି, ଆଉ ଏବେ ତମ ରୁମକୁ ବି ଚାଲି ଆସିଲେ। ମୁଁ କହିଥିଲି ନା ସେ କିଛି ନା କିଛି ମତେ ଗୋଟେ ନିହାତି ଲୁଚଉଛନ୍ତି, ଆଉ ଏଠିକି ଲାପଟପ୍ ଚୋରି କରିବାକୁ ଆସିଗଲେ। ତାଙ୍କ ଉପରେ ଧୀରେ ଧୀରେ ମୋ ସନ୍ଦେହ ବଢିବାରେ ଲାଗିଛି, କାରଣ ସେ ଏମିତି ଆସିକି ଲାପଟପ୍ ନଉଥିଲେ। ତାଙ୍କ ମନ ଭିତରେ ଚୋର ଅଛି, ନହେଲେ ସେ ଏମିତି ସବୁ କାମ କାହିଁକି କରନ୍ତି? କେଦାର ଭାଇ, ତାଙ୍କୁ ପଚାର, ପଚାର ତାଙ୍କୁ।
ଚୁପ୍ କର ବୀଣା, ମୋତେ ତମେ ପାଗଳ କରିଦେବ। ଭାଇ, ମୁଁ ଖାଲି ଏଇଟା ରିପେୟାର କରିବା ପାଇଁ ଏଇଟା ନେବାକୁ ଆସିଥିଲି। ମୁଁ କାହିଁକି ଚୋରି କରିବି? ମୁଁ ତମକୁ କହିକି ନେଇଥାନ୍ତି, କାରଣ ମୁଁ ଜାଣିଛି ତମ ପାଇଁ ଟାଇମ୍ କେତେ ଇମ୍ପୋର୍ଟାଣ୍ଟ। ଆଉ ଏଇ ଛୋଟିଆ କାମ ପାଇଁ ମୁଁ ତମ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନଥିଲି ଭାଇ। ସେଥିପାଇଁ ମୁଁ ଭାବିଲି ଏଇ କାମଟା ମୁଁ ନିଜେ କରିଦେବି। ଲାପଟପ୍ ଚୋରି କରିବା ମୋ ଉଦ୍ଦେଶ୍ୟ ନଥିଲା ଭାଇ, ମୁଁ ବାସ୍ ତମକୁ ହେଲ୍ପ କରିବା ପାଇଁ ଚାହୁଁଥିଲି।
ଇସ୍, ବୁଦ୍ଧି ଖଞ୍ଜି ଦେଲ ନା, ଭାରି ବୁଦ୍ଧିଆ ତମେ, ଆଉ ଆମେ ସବୁ ବୋକା। କେଦାର ଭାଇ ଇଏ ମିଛ କଥା କହୁଛନ୍ତି, ତମେ କେବେ ବି ଆଙ୍କ ଉପରେ ବିଶ୍ୱାସ କରିବନି।
କେଦାର ଭାଇ, ସତ କଥା କ'ଣ ଯଦି ମୁଁ ପ୍ରମାଣ କରିବାକୁ ଚାହୁଁନଥାନ୍ତି, ତାହେଲେ ଇଏ ଲାପଟପ୍ ସଜାଡ଼ିବା କଥା ମୁଁ ଭାବିଥାନ୍ତି କ'ଣ ପାଇଁ? ଏଇଟା ଏଇଠି ପଡ଼ିକି ରହିଥାନ୍ତା।
ଚନ୍ଦନ ବହୁତ ଭଲ ପିଲା, ସେ ସବୁବେଳେ ତମକୁ ଆଉ ମୋତେ ହେଲ୍ପ କରିଛି। ତମକୁ ଚନ୍ଦନକୁ ବୁଝେଇବାକୁ ପଡ଼ିବ ଯେମିତି ସିଏ ବୀଣା ସାଙ୍ଗରେ ସ୍ନେହରେ କଥାବାର୍ତ୍ତା କରୁ।
ଆରେ ଯାଅ ମ, ଆମେ କ'ଣ ଛୁଆ ହେଇଛୁ ତମେ ଆମକୁ ଭୂତେଇବ? କେଦାର ଭାଇ, ତାଙ୍କୁ ସେ ଲାପଟପ୍ ବିଲକୁଲ ବି ଦବନି, ବରଂ ତମ ରୁମକୁ ଏମିତି ଆସିବା ପାଇଁ ସେ ପନିଶମେଣ୍ଟ ପାଇବା କଥା, ଦଣ୍ଡ ଦିଅ ତାଙ୍କୁ।
ବୀଣା, ଚନ୍ଦନ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ତା ସ୍ତ୍ରୀ ପ୍ରତି ସେମିତି କିଛି ବି ଭୁଲ କାମ କରିବନି କି ତା ସମ୍ମାନ ହାନି ହେଲା ଭଳିଆ ସେ କିଛି ବି କରିବନି। ସ୍ତ୍ରୀ ଭଲ ପାଇବା ସମ୍ପର୍କ ଏସବୁ ଚନ୍ଦନ ବୁଝେ ବୀଣା। ତମର ଯଦି ଚନ୍ଦନ ଉପରେ କିଛି ବି ସନ୍ଦେହ ଅଛି, ତମେ ଦି ଜଣ ଏକାନ୍ତରେ ବସି କଥା ହୁଅ। ତମ ବ୍ୟକ୍ତିଗତ ଜୀବନ ବାବଦରେ ଯେମିତି ଆଉ କେହି ନ ଜାଣନ୍ତୁ, ଦୁନିଆ ବି ନ ଜାଣୁ। ଚନ୍ଦନ, ଏ ଲାପଟପ୍ ଠିକ୍ କଲା ପରେ ପ୍ରଥମେ ତୁ ଏ ଲାପଟପ୍ ବୀଣାକୁ ଦେଖେଇବୁ।
ଠିକ୍ ଅଛି ଭାଇ। କେଦାର ଭାଇ ମୋତେ ଏତେ ବିଶ୍ୱାସ କରୁଛନ୍ତି, କିନ୍ତୁ ତାଙ୍କୁ ମୁଁ କେମିତି କହିବି ତାଙ୍କୁ ଯେଉଁମାନେ ଦୁଃଖ ଦେଇଛନ୍ତି ସେମାନଙ୍କ ଭିତରୁ ମୁଁ ବି ଜଣେ।
କେଦାର ଭାଇ, ତମେ ଆଜି ତାଙ୍କ ଏଡ଼ିଆ ହେଇ ମତେ ଦୋଷ ଦେଇ ଦଉଛ, କିନ୍ତୁ ମୁଁ ଯୋଉଦିନ ୟାଙ୍କ ବିରୁଦ୍ଧରେ ପ୍ରମାଣ ଦେବି ସେଦିନ ତମେ ଜାଣିପାରିବ ଅସଲ ବିଶ୍ୱାସଘାତକ କିଏ।
ଚକ୍ଷୁ ନିମୀଳିତ କରି ଭଗବାନଙ୍କୁ ଖୋଜୁଥିଲି, ଆଉ ଚକ୍ଷୁ ଖୋଲିଲି ତ ସମ୍ମୁଖରେ ସାକ୍ଷାତ ଗୌରୀ ଦେବୀ ଉଭା ହେଇଛନ୍ତି। କୁହ ମା, ଆଜି ଏଠି କ'ଣ ପାଇଁ ଆସିଲ?
ଗୁରୁଦେବ,
ଅସ୍ଥିର କ'ଣ ପାଇଁ ମା? କ'ଣ ହେଇଛି? ନିଜକୁ ଶାନ୍ତ କର ଆଉ କୁହ।
ମୁଁ ସମସ୍ତଙ୍କ ସାମ୍ନାରେ ଗୁରୁଦେବଙ୍କୁ କାବ୍ୟା ଦିଦିଙ୍କ ବାବଦରେ ମିଛ କହିଥିଲି, କିନ୍ତୁ ଏବେ ମୋତେ ତାଙ୍କୁ ସତ କହିବାକୁ ପଡ଼ିବ। ଗୁରୁଦେବ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ ଗୁରୁଦେବ।
ଗୁରୁଦେବ, ମୁଁ ଆପଣଙ୍କୁ ମିଛ କହିଥିଲି ଯେ ମୁଁ ଆମ ପୂର୍ବଜଙ୍କ ଭିତରୁ କାହାକୁ ବି ଦେଖୁନି ବୋଲି, କିନ୍ତୁ ମୁଁ ମୋ କାବ୍ୟା ଦିଦିଙ୍କୁ ଦେଖେ। ସେ ମୋ ସ୍ୱପ୍ନରେ ଆସନ୍ତି ଆଉ କିଛି ଏମିତି କଥା କୁହନ୍ତି ଯୋଉଥିରେ ମୁଁ ମୋତେ ଆଉ ମୋ ପରିବାରକୁ ରକ୍ଷା କରିପାରିବି।
ତାହେଲେ ପୂର୍ବରୁ ମୋତେ ମିଥ୍ୟା କ'ଣ ପାଇଁ କହୁଥିଲ ମା?
ସେତେବେଳେ ମୁଁ ଡରୁଥିଲି, କାରଣ ସେ ସମୟରେ ମୁଁ ମୋ ଛୁଆକୁ ହରେଇଥିଲି। ଆଉ ଯଦି ମୁଁ କହିଥାନ୍ତି ମୁଁ ସେତେବେଳେ କାବ୍ୟା ଦିଦିକି ଦେଖିପାରୁଛି ଆଉ ସେ ମୋତେ ଆଉ ମୋ ଛୁଆକୁ ରକ୍ଷା କରୁଛନ୍ତି, ତାହେଲେ ଯିଏ ଏସବୁ କରୁଛି ସେ ସାବଧାନ ହେଇଯାଇଥାନ୍ତା ଆଉ ଅନ୍ୟ ବାଟରେ ପରିବାର କ୍ଷତି କରିବାକୁ ଚାହିଁଥାନ୍ତା।
ବହୁତ ଭଲ କରିଛ ମା, ନ କହି ଠିକ୍ କରିଛ। ହେଲେ ମୋତେ ଏବେ ଏସବୁ କ'ଣ ପାଇଁ କହୁଛ?
କାରଣ ସିଏ ଏବେ ମୋତେ ଆସି କହିଲେ ମାଧବୀ ସାନମା ମରିବାକୁ ଯାଉଛନ୍ତି। ମୁଁ ଜାଣିଛି ଗୁରୁଦେବ, ମାଧବୀ ସାନମା ସବୁବେଳେ କିଛି ନା କିଛି ସମସ୍ୟା ସୃଷ୍ଟି କରି ପରିବାରକୁ ହଇରାଣ କରନ୍ତି, କିନ୍ତୁ ସିଏ ବି ତ ଆମ ପରିବାର ଗୋଟେ ଅଂଶ ନା, ଆଉ ମୁଁ ତାଙ୍କୁ ବଞ୍ଚେଇବାକୁ ଚାହେଁ। ଆଉ କାବ୍ୟା ଦିଦି ମୋତେ କହିଲେ ମାଧବୀ ସାନମା ଅଚାନକ ଘରେ ଜଳି ପୋଡ଼ି ମରିଯିବେ, ସେଇଟା ବି ଆଗାମୀ 2 ଦିନ ମଧ୍ୟରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।